ଗୁଡି, ତମେ ଆଜି କ'ଣ କରୁଛ?
ଆଜି ପଣସ ପକୋଡ଼ା ହବ।
କେମିତି କରିବ ଆଜି ପଣସ ପକୋଡ଼ା?
ପଣସକୁ ଟିକେ ସିଝେଇ ଦେଇଛି ଆଉ ଲୁଣ, ହଳଦୀ, ତେଲ ଟିକେ ପକେଇକି ସିଝେଇ ଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିକି ଛାଣିବି। ଆଉ ତେଲ କଡ଼େଇ ବି ବସେଇ ଦେଇଛି, ଛାଣିବି ତାକୁ ଏବେ ଆଉ।
ଫର୍ଚୁନ୍ ତେଲ?
ହଁ, ଫର୍ଚୁନ୍ ସନଫ୍ଲାୱାର ଅଏଲ୍। ଏବେ ଏଇଥିରେ ଟିକେ ହଳଦୀ ପକେଇଦେବା। ମୁଁ ସିଝେଇ ଦେଇଛି, ନ ସିଝେଇଲେ ବି ଚଳିବ। ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ସବୁ। ଏବେ ବେସନ ପକେଇଦେବା। ଏଇଥିରେ ଚାଉଳ ଗୁଣ୍ଡ ଦିଆହେବ। ମୋ ପାଖରେ ଚାଉଳ ଗୁଣ୍ଡ ନାହିଁ ତ ମୁଁ କର୍ଣ୍ଣଫ୍ଲାୱାର ସେଥିପାଇଁ ଦେଇଦେଉଛି। ଆଉ କଳା ଜିରା ଟିକେ, ରାଶି। ପୁରା ଚିକେନ୍ ପକୋଡ଼ା ଭଳିଆ ଲାଗିବ। କଲର୍ ଟିକେ ଦେଇଦେବା, ଟିକେ ଭଲ କଲର୍ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ତାକୁ ଆମେ ଗୋଳେଇ ଦେବା। ଟିକେ ଅଳ୍ପ ପାଣି ଦେଇଦେବା ଏଇଥିରେ, ମସଲା ଯାକ ସେଇଥିରେ ମିକ୍ସ ହେଇଯିବ ଯେମିତି। ଏଇଥିରେ ଅଦା ରସୁଣ ପେଷ୍ଟ ବି ପକେଇଲେ ଚଳିବ। ଆଜି ସୋମବାର ତ ସେଥିପାଇଁ ମୁଁ ପକେଇନି। ଏବେ ଆମେ ପଣସ ପକୋଡ଼ାକୁ ତେଲରେ ଦେଇଦେବା। ତେଲ ତାତିଲାଣି କି ନାହିଁ ମୁଁ ଟିକେ ଦେଖିଦେଉଛି। ହଁ, ତାତିଗଲାଣି। ଏ ପଣସ ପକୋଡ଼ାକୁ ଆମେ ଦେଇଦେବା। ଟେଷ୍ଟ ପୁରା ଚିକେନ୍ ପକୋଡ଼ା ଭଳିଆ ଆସିବ। ଏବେ ଆମର ପଣସ ପକୋଡ଼ା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।